ଇଏ ହେଉଛି ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନ। ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନର ବିକଳ୍ପ ଭାବେ ଏହାକୁ ପ୍ରସ୍ତୁତ କରାଯିବା ପାଇଁ ସେ ସମୟରେ ନିଷ୍ପତ୍ତି ନିଆଯାଇଥିଲା। 28 କୋଟି ଟଙ୍କା ବ୍ୟୟବରାଦ କରାଯାଇ ଏହାର ଯଦି କହିବା ନବୀକରଣ ହେଉ ବା ଉନ୍ନୟନମୂଳକ କାର୍ଯ୍ୟ ବିଭିନ୍ନ ପ୍ରକାର କରାଯିବା ପାଇଁ ସେ ସମୟରେ ରେଳ ବିଭାଗ ଏବଂ ସରକାର ପ୍ରସ୍ତୁତ କରିଥିଲେ। ଆଉ ଆଜି ଯଦି ଆମେ ଦେଖିବା ଚିତ୍ର, 7 ବର୍ଷ ଭିତରେ କିଛି ବି ସେମିତି ବିକଶିତ ହେଇନି, ଯେଉଁଥିପାଇଁ ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନକୁ ଆମେ ଗୋଟେ ଭଲ ରେଳ ଷ୍ଟେସନ ବୋଲି କହିପାରିବା। କାରଣ ଏଠି ଯଦି ଆବଶ୍ୟକ ମୁତାବକ ମୌଳିକ ଆବଶ୍ୟକତା କଥା କହିବା, ପାଣି ହେଉ, ଇଲେକ୍ଟ୍ରି ହେଉ ବା ଗୋଟେ ଛୋଟ ଦୋକାନ, ତାହା ମଧ୍ୟ ଏଠି ଦେଖିବାକୁ ମିଳୁନାହିଁ। କାରଣ ଏଇ ରେଳ ଷ୍ଟେସନରେ ସେଇଭଳି ଭାବରେ ଭିତ୍ତିଭୂମିର ବିକାଶ ଏପର୍ଯ୍ୟନ୍ତ ହୋଇପାରିନି ଏବଂ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା ସୁନସାନ ଅଛି। କାରଣ ଇଏ ରେଳ ଷ୍ଟେସନରେ ସେମିତି କୌଣସି ଯାତ୍ରୀ ରହିବା ପାଇଁ ମଧ୍ୟ ଉଚିତ ମନେ କରୁନାହାନ୍ତି ଆମେ ଯଦି କହିବା। କାରଣ ଏ ରେଳ ଷ୍ଟେସନଟି ସେମିତି କିଛି ଭିତ୍ତିଭୂମିର ବିକାଶ ନାହିଁ କି ଆବଶ୍ୟକ ଅନୁସାରେ ଏଠି କିଛି ବି ସୁବିଧା ମିଳୁନାହିଁ, ଯେଉଁଥିପାଇଁ ଏଇଠାରେ ରହିବେ ଯାତ୍ରୀମାନେ, ସେଥିପାଇଁ ସେମାନେ ରହିବା ପାଇଁ ଏଠି ଉଚିତ ମନେ କରୁନାହାନ୍ତି। ନା ଏଠୁ ଓହ୍ଲେଇକି ଯିବା ପାଇଁ କୌଣସି ବସ୍ ଅଟୋର ବ୍ୟବସ୍ଥା କରାଯାଇଛି, ନା ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ ମଧ୍ୟ କରାଯାଇଛି। କେବଳ ଏହି ରେଳ ଷ୍ଟେସନ ଉଦ୍ଘାଟନ କରାଯାଇଛି। ଏହାରି ଭିତରେ 7 ବର୍ଷ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇପାରି ନାହିଁ ଭୁବନେଶ୍ୱର ନୂଆ ରେଳ ଷ୍ଟେସନ। ଏଠି ପ୍ରତୀକ୍ଷାଳୟର ଉନ୍ନତିକରଣ ମଧ୍ୟ କରାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। କେବଳ ରଙ୍ଗାରଙ୍ଗ ଯଦି କହିବା ପ୍ରବେଶ ପଥ ଅଛି, କିନ୍ତୁ ଆଉ କିଛି ବ୍ୟବସ୍ଥା ନାହିଁ। ଆଉ ଯେଉଁ ପାଣି ମଧ୍ୟ ବାହାରୁଛି ସେ ଟ୍ୟାପ୍ରୁ, ତାହା ପିଇବା ଉପଯୋଗୀ ନୁହେଁ ବୋଲି ଏଠାରେ ଯେଉଁମାନେ ଯେଉଁ ହାତ ଗଣତି କେତେ ଜଣ ଅଛନ୍ତି ସେମାନେ କୁହନ୍ତି। ମାତ୍ର ପାଣି ବାହାରୁଛି, ପୁରାପୁରି ବୁନ୍ଦେ ବୁନ୍ଦେ ପାଣି ବାହାରୁଛି, କିନ୍ତୁ ତାହା ପିଇବା ଉପଯୋଗୀ ନୁହେଁ ବୋଲି ସେମାନେ ସିଧାସଳଖ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। କାରଣ ସେଇ ଆମେ ଯଦି ଦେଖିବା ଏଠି ସେମିତି କିଛି ଯାତ୍ରୀ ଓହ୍ଲାଉନାହାନ୍ତି, କାରଣ ଏଇଠି ବସ୍ର ସୁବିଧା ନାହିଁ, ଅଟୋର ସୁବିଧା ନାହିଁ। ଏଇଠୁ ଯିବା ପାଇଁ ଲୋକମାନେ ଉଚିତ ମନେ କରୁନାହାନ୍ତି। ଏବଂ ଯେଉଁ ରହିଛି ପଟିଆ ଅଞ୍ଚଳରେ ଲୋକ ବା ରଘୁନାଥପୁର ଅଞ୍ଚଳର ଲୋକ, ନନ୍ଦନ ବିହାରର ଲୋକ କଥା ଯଦି ଆମେ କହିବା, ସେମାନେ ଏଠି ରହିବା ପରିବର୍ତ୍ତେ ଯାଇ ଭୁବନେଶ୍ୱର ମୁଖ୍ୟ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ରହଣି କରୁଛନ୍ତି। କାରଣ ସେମାନଙ୍କୁ ସେଠୁ ହୁଏତ ବସ୍ ଅଟୋର ସୁବିଧା ଅଛି, କିନ୍ତୁ ଏଇଠି ସେଇ ପ୍ରକାର ସୁବିଧା ନାହିଁ। ତ ପାଖ ଲୋକଙ୍କୁ ବିଶେଷ ଅସୁବିଧା ମଧ୍ୟ ହେଉଥିବାର ସେମାନେ ଅଭିଯୋଗ ଆଣିଛନ୍ତି। ଇଏ 7 ବର୍ଷ ହୋଇଯାଇଛି, କିନ୍ତୁ ମୌଳିକ ସୁବିଧା ଏପର୍ଯ୍ୟନ୍ତ ଏଠି ଉପଲବ୍ଧ ହୋଇପାରୁନାହିଁ। 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା ଆର ରୂପାନ୍ତରୀକରଣ କରିବା ପାଇଁ, ବିକାଶ ଲାଭ କରିବା ପାଇଁ। ଏବଂ ଏଠି ଆମେ ଯଦି କହିବା 7ଟି ପ୍ଲାଟଫର୍ମ ରହିଛି, 7ଟି ପ୍ଲାଟଫର୍ମ ରହିଛି ଏବଂ 9ଟି ଟ୍ରାକ୍ ରହିଛି। ଏଇଠୁ ଦୁଇଟି ଦିଗ ନିର୍ଦ୍ଧାରଣ କରାଯାଇଛି, ଗୋଟିଏ ହେଲା ନରାଜକୁ ଏବଂ ଅନ୍ୟପଟେ ଗୋଟେ କଟକକୁ ସଂଯୋଗୀକରଣ କରାଯାଇଛି ଟ୍ରାକ୍ଟି ଯଦି କହିବା ଆମେ। ତେବେ ହାତ ଗଣତି ଟ୍ରେନ୍ ମାତ୍ର ଏଇଠି ରହୁଛନ୍ତି, ଆଉ ବିଶେଷ କରି ବଡ଼ ବଡ଼ ଷ୍ଟପେଜରେ ରହିବା ପାଇଁ ପସନ୍ଦ କରୁଛନ୍ତି। ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନ ମଧ୍ୟରେ କନଫ୍ୟୁଜନ୍ ଏଇଥିପାଇଁ ରହୁଛି, କାରଣ ଅଧା ଲୋକ ଏଠି ଭୁବନେଶ୍ୱର ଭାବି ବେଳେବେଳେ ଯେଉଁମାନେ ଟିକେ ସାମାନ୍ୟ ଶିକ୍ଷିତ ଅଛନ୍ତି ସେମାନେ ହୁଏତ ଯାଇପାରିବେ, କିନ୍ତୁ ଅନ୍ୟମାନେ ଯେଉଁ ନିରକ୍ଷର ସେମାନେ ଜାଣିପାରୁନାହାନ୍ତି, ଭୁବନେଶ୍ୱର ଭାବେ ଏଇଠି ଓହ୍ଲେଇ ପଡ଼ୁଛନ୍ତି, ଯାହା ମାଧ୍ୟମରେ ସେମାନେ ହଇରାଣ ହେଉଛନ୍ତି। ଏବଂ ଏଇ ଯେଉଁ ହାତ ଗଣତି ଟ୍ରେନ୍ ରହୁଛି ତାହା ମାତ୍ର 10ଟି ଟ୍ରେନ୍ ଏଠି ରହୁଛି ବୋଲି ଆମେ ଯାହା ସୂଚନା ପାଇଛୁ। କାରଣ ଏତେ ବଡ଼ ରେଲୱେ ଷ୍ଟେସନ ଆପଣ ଦେଖିପାରୁଥିବେ, 7ଟି ପ୍ଲାଟଫର୍ମ ରହିଛି, ଦୁଇ ଦୁଇଟି ଫୁଟ ଓଭର ବ୍ରିଜ୍ ମଧ୍ୟ ରହିଛି, କିନ୍ତୁ ଏହାରି ମଧ୍ୟରେ ସେମିତି କିଛି ବଡ଼ ବଡ଼ ଟ୍ରେନ୍ ରହୁନାହିଁ, ଯେଉଁଥିପାଇଁ ଯାତ୍ରୀ ଏଠିକି ଆସିବେ ଏବଂ ଏଇଠୁ ଟ୍ରେନ୍ ଚଢ଼ି ନିଜ ଯାତ୍ରା ଆରମ୍ଭ କରିବେ, ସେ ସେଥିପାଇଁ ଉଚିତ ମନେ କରୁନାହାନ୍ତି। ବହୁତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଫ୍ୟାନ୍ ଲାଗିନାହିଁ। ଆପଣ ଦେଖିପାରୁଥିବେ ଯେଉଁ ଟାଇମ୍, ଏ ଟାଇମ୍ ମଧ୍ୟ ଠିକ୍ ଭାବରେ ଦେଖାଉନି। ସେ ଟାଇମ୍ ୱାଚ୍ ଯଦି କହିବା ଆମେ ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଲଗାହେଇଛି, ତାହା କାମ କରୁନାହିଁ। ଏବଂ ଯେଉଁ ଟ୍ରେନ୍ ଯେତେବେଳେ ରୁହେ ଯେଉଁ ଆନାଉନ୍ସ କରାଯାଏ ତାହା ମଧ୍ୟ ସେଥିରେ କରାଯାଉନି। ଆଉ ଏଇ ଯେଉଁ ଆପଣ ଦେଖିପାରୁଥିବେ ପ୍ଲାଟଫର୍ମରେ ଫ୍ୟାନ୍ ଗୋଟେ ମଧ୍ୟ ଆପଣ ଦେଖିପାରୁଥିବେ ଲାଗିନାହିଁ। କାରଣ ଫ୍ୟାନ୍ ନ ଲାଗିବାରୁ ଏଇ ଯେଉଁ ଖରା ଦିନ ଆସିଲାଣି, ଗରମ ଦିନ ଆସିଲାଣି, ଯାତ୍ରୀମାନେ ଏଠି ରହିଲେ ଅସନ୍ତୁଷ୍ଟ ହେଉଛନ୍ତି, କାରଣ ପବନ ଟିକେ ବାଜୁନାହିଁ ଦେହରେ ଏବଂ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ନାହିଁ। ମୁଁ ଅନୁରୋଧ କରିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖାଇବା ପାଇଁ କିଭଳି ଭାବରେ ଫ୍ୟାନ୍ ମଧ୍ୟ ଗୋଟିଏ ଲାଗିନାହିଁ ଏବଂ ଟାଇମ୍ ମଧ୍ୟ ସେଠି ଦେଖାଯାଉନାହିଁ।
କେଉଁ ଟାଇମ୍ କେତେବେଳେ ହେଲା ଲୋକ ଜାଣିପାରିବେ ନାହିଁ ଏବଂ ଆନାଉନ୍ସ ମଧ୍ୟ କରାଯାଉନାହିଁ ଯେ ଟ୍ରେନ୍ ସମୟ କେତେବେଳେ ଏବଂ କେଉଁ ଟ୍ରେନ୍ ଆସୁଛି। ଏସବୁ ଅବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନ ଗୋଟେ ପଛରେ ପଡ଼ିଯାଇଛି ଆମେ ଯଦି କହିବା। କାରଣ ଯେତେବେଳେ ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନର ଉନ୍ନତିକରଣ ଚାଲିଛି, କିନ୍ତୁ ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନ କଥା କାହିଁକି ପ୍ରଶାସନ ହଉ ବା ରେଳ ବିଭାଗ ହଉ ଏପର୍ଯ୍ୟନ୍ତ ନିଜ ମୁଣ୍ଡରେ ପୁରଉନାହାନ୍ତି, କାହିଁକି ସେ ଭାବୁନାହାନ୍ତି, ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନର ଉନ୍ନତିକରଣ କଥା ଚିନ୍ତା କାହିଁକି କରୁନାହାନ୍ତି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିଛି ଏବଂ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ପାଣି ଟିକିଏ ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଶୌଚାଳୟ ଅଛି ସେ ଶୌଚାଳୟ ମଧ୍ୟ ତାଲା ପଡ଼ିଛି, ଯେଉଁଥିପାଇଁ ଶୌଚାଳୟ ଯିବା ପାଇଁ ମଧ୍ୟ ଲୋକମାନେ ଯାଇପାରୁନାହାନ୍ତି।
ହଁ, ହେଉଛନ୍ତି, ବହୁତ ମାନେ ହଇରାଣ ହେଉଛନ୍ତି। ଏଠି ବି ଗାଡ଼ି ନାହିଁ, ଏମିତି ଯିବା ପାଇଁ ବି ଗାଡ଼ି ନାହିଁ। ତାପରେ ଏଠୁ ଓହ୍ଲେଇଲେ ବି ମାନେ ବାହାରକୁ ଯିବା ପାଇଁ ବି କିଛି ଅଟୋ ବସ୍ର ବି ବ୍ୟବସ୍ଥା ସେମିତି କିଛି ନାହିଁ। ଏତେ ବଡ଼ ମାନେ ଷ୍ଟେସନ, ପାଣିର ବି ବ୍ୟବସ୍ଥା ନାହିଁ ଏଠି। ନିହାତି ତ ପାଣିର ବ୍ୟବସ୍ଥା ଟିକେ କରିବା କଥା। ଯାତ୍ରୀମାନେ ଓହ୍ଲେଇଲେ ପାଣି ମାନେ ଶୋଷରେ ବହୁତ ଇଏ ହେଉଛନ୍ତି। ଦୋକାନ ବି ସେମିତି ଏପଟୁ ମାନେ ମିନିମମ୍ 2 କିଲୋମିଟର ବାଟ ଗଲେ ଦୋକାନ। ଏଠି ଖାଇବା ପିଇବା ପାଇଁ ବି ଅସୁବିଧା। ଷ୍ଟଲ୍ ନିହାତି ତ ଗୋଟେ, ଏତେ ବଡ଼ ମାନେ ଷ୍ଟେସନ ମାନେ ଷ୍ଟଲ୍ ତ ନିହାତି ଗୋଟେ ରହିବା କଥା। ମୁଁ ଯିବି ତାଳଚେର ଯିବି, ସେ 6:30 ଟ୍ରେନ୍। ଆଜ୍ଞା, ଆଉ କ'ଣ କରିବି? ଅନ୍ୟ ଟ୍ରେନ୍ରେ ଯିବାକୁ ହେଲେ ଏପଟେ ତ ମୁଁ ଆସି ପହଞ୍ଚିବାକୁ ଟିକେ ଲେଟ୍ ହେଲା, ତେଣୁ ଟ୍ରେନ୍ ପଳେଇ ସାରିଥିଲା ସେତେବେଳକୁ। ନାଇଁ, ପ୍ରାୟ ଟ୍ରେନ୍ ତ ରହୁନି, ପାସେଞ୍ଜର ଟ୍ରେନ୍ ଯାହା ରହୁଛି। ବହୁତ କିଛି ଅସୁବିଧା ଭୋଗିବାକୁ ପଡ଼ୁଛି। ହଁ, ତଥାପି ଟିକେ ପବନ ହେଉଛି, ଆଉ କ'ଣ କରିବା, ତଥାପି ଚଳେଇ ଦେବା କଥା ଏଠି। ହଁ, ବହୁତ ହଇରାଣ ହେଉଛନ୍ତି ଏଠି।
ଏବଂ କିଭଳି ଭାବରେ ଏଠି ଏତେ ସମସ୍ୟା ଥାଇ ସତ୍ତ୍ୱେ ଏତେ ବଡ଼ ଗୋଟେ ଷ୍ଟେସନ, ରେଲୱେ ଷ୍ଟେସନ କରାଯାଇଛି, କିନ୍ତୁ ସମସ୍ୟା ମଧ୍ୟ ସେତେ ବଡ଼। କାରଣ ଯେତେବେଳେ 2018ରେ ଏଇ ରେଳ ଷ୍ଟେସନ ଉଦ୍ଘାଟନ କରାଯାଇଥିଲା, ଏଠି 3 ଯୋଡ଼ା ଟ୍ରେନ୍ ଏଠି ରହୁଥିଲା, 3ଟି ଟ୍ରେନ୍ ରହୁଥିଲା। ପରବର୍ତ୍ତୀ ସମୟରେ ଏଠି ଅନ୍ୟ 5ଟି କରିକି 8ଟି ଟ୍ରେନ୍ ରହୁଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 5ଟି କରିକି ଆମେ ଯଦି କହିବା ଏଠି 10ଟି ଟ୍ରେନ୍ ରହଣି କରୁଛି। ଏପର୍ଯ୍ୟନ୍ତ 10ଟି ଟ୍ରେନ୍ ଏଠି ରହୁଛି, କିନ୍ତୁ ସେମିତି କିଛି ଆବଶ୍ୟକତା ଅନୁସାରେ ମୌଳିକ ସୁବିଧା ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରୁନାହିଁ। ଏବଂ ଆପଣ ଦେଖିପାରୁଥିବେ ଏଠି ସୁନସାନ ପୁରା, କୌଣସି ଯାତ୍ରୀ ନାହାନ୍ତି, ଏଠି କେହି ବି ଅପେକ୍ଷା କରୁନାହାନ୍ତି କୁଆଡ଼େ ଯିବା ପାଇଁ, କାରଣ ଏ ଷ୍ଟେସନ ସେତିକି ଉପଯୋଗୀ ହୋଇପାରିନାହିଁ ବୋଧହୁଏ। ଲୋକମାନେ ଭାବୁନାହାନ୍ତି କି ଏଇ ଷ୍ଟେସନରୁ ସେମାନେ ଯାତ୍ରା ଆରମ୍ଭ କରିବେ ବା ଏଇଠାରେ ଓହ୍ଲାଇବେ। କାରଣ ଆପଣ ଆଠାରୁ ମଧ୍ୟ ଛୋଟ ଛୋଟ ରେଳ ଷ୍ଟେସନ ଦେଖିବେ, ବାଣୀବିହାର କଥା ହଉ, ପଟିଆ ହଉ, ମଞ୍ଚେଶ୍ୱର ହଉ, ସେଠୁ ଲୋକମାନେ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି, ସେଠି ଆଠାରୁ ବୋଧେ ଅଧିକ ଭିଡ଼ ଦେଖିବାକୁ ପାଇବେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ସୁନସାନ, କେହି ମଧ୍ୟ ଆପଣଙ୍କୁ ଦିଶୁନାହାନ୍ତି। ଆଉ ଏହାର ଉନ୍ନତିକରଣ ତ ଦୂରର କଥା, ଆବଶ୍ୟକ ଅନୁସାରେ ମୌଳିକ ଯେଉଁଟା ଆବଶ୍ୟକତା ତାହା ମଧ୍ୟ ପୂରଣ ହୋଇପାରୁନାହିଁ। ତେବେ କିଭଳି ଭାବରେ ଏଇ ଯେଉଁ ଷ୍ଟେସନ ରହିଛି, 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ତାହା କୁଆଡ଼େ ଗଲା ଏବଂ କାହିଁକି ତାର କାମରେ ଲାଗିପାରୁନାହିଁ, ତା ମଧ୍ୟ ସାଧାରଣରେ ଗୋଟେ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ୱେଟିଂ ରୁମ୍ କଥା ଯଦି କହିବା, ୱେଟିଂ ରୁମ୍ରେ ମଧ୍ୟ କେହି ନାହାନ୍ତି, କାରଣ ଏଠି କେହି ରହିବା ପାଇଁ ଠିକ୍ ମନେ କରୁନାହାନ୍ତି। ଆମେ ଯଦି କହିବା ଏ ଷ୍ଟେସନରେ ଯୋଗାଯୋଗ, ମୁଖ୍ୟତଃ ଯଦି କହିବା ଯୋଗାଯୋଗର ସୁବିଧା ନାହିଁ, କାରଣ ଏଇଠୁ ଓହ୍ଲେଇ ଲୋକମାନେ ହଇରାଣ ହନ୍ତସନ୍ତ ହେବା ଅପେକ୍ଷା ସେମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଓହ୍ଲେଇବାକୁ ବେଶୀ ପସନ୍ଦ କରୁଛନ୍ତି ଏଠିକାର ପାଖ ଲୋକ। କାରଣ ଯେତେବେଳେ ସେମାନେ ଏଠି ରହିବେ, ଏଠି ଗାଡ଼ିର ସୁବିଧା ନାହିଁ। ମୋ ବସ୍ ଚାଲୁଥିଲେ ମଧ୍ୟ ଏଇ ରେଳ ଷ୍ଟେସନକୁ ମୋ ବସ୍ର ସୁବିଧା କରାଯାଇପାରି ନାହିଁ, ନା ଅଟୋ ଆସିପାରୁଛି ନା ଅନ୍ୟାନ୍ୟ ଗାଡ଼ି ଆସୁଛି, ଯେଉଁଥିପାଇଁ ଲୋକ ଏଇଠି ଓହ୍ଲେଇକି ଏଇଠୁ ଯାତ୍ରା କରିପାରିବେ। ତେବେ ଏତେ ଯଦି ସମସ୍ୟା ଅଛି, ତେବେ କାହିଁକି ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନକୁ ଏତେ ବଡ଼ ଆକାରରେ କରାଯାଇଥିଲା, ତାହା ମଧ୍ୟ ଲୋକମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। କାରଣ ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନ ଯେତେବେଳେ କୁହାଯାଉଥିଲା, ସେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋକ ସଂଖ୍ୟା କମାଇବା ପାଇଁ ଏବଂ ଏଇଠି ଯାତ୍ରୀ ଦୁଇ ଭାଗ କରିବା ପାଇଁ ଗୋଟେ ବିକଳ୍ପ ରୂପେ ଯଦି ଆମେ କହିବା, କାରଣ ସେଠି ଏତେ ରସ୍ ହୁଏ, ତାକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏଇ ରେଳ ଷ୍ଟେସନର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନର ଏହା ବିକଳ୍ପ ଭାବେ ଉଭା ହେବ ବୋଲି ସେତେବେଳେ କୁହାଯାଉଥିଲା। କିନ୍ତୁ ଏତେ ସବୁ ଭିତରେ ମଧ୍ୟ ଏହା ହୋଇପାରିନାହିଁ, ଲୋକଙ୍କ ସେବା ଯୋଗାଇ ପାରୁନାହିଁ। ଯଦି ଆମେ କହିବା ରେଲୱେ ଷ୍ଟେସନଟି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ପାଲଟିଛି ଏବଂ ନା କୌଣସି ପାଣିର ସୁବିଧା ଅଛି, ଫ୍ୟାନ୍ର ସୁବିଧା ଅଛି, ନା ଇଲେକ୍ଟ୍ରିସିଟିର ସୁବିଧା ଅଛି, କିଛି ମଧ୍ୟ ନାହିଁ। ଆପଣ ଦେଖିପାରୁଥିବେ ଇଏ ହେଉଛି ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନ, ଯେଉଁଠି ଏପର୍ଯ୍ୟନ୍ତ ଅବ୍ୟବସ୍ଥା ଏପର୍ଯ୍ୟନ୍ତ ଦୂର ହୋଇପାରିନି ଏବଂ କୌଣସି ଲୋକ ମଧ୍ୟ ଏଠି ଚଢ଼ିବା ପାଇଁ ବା ଓହ୍ଲାଇବା ପାଇଁ ପସନ୍ଦ କରୁନାହାନ୍ତି, କାରଣ ଆବଶ୍ୟକ ଅନୁସାରେ ଏଠି ସେମିତି କିଛି ସୁବିଧା ନାହିଁ, ନା ପାଣିର ସୁବିଧା ଅଛି, ନା ଉପରେ ପଙ୍ଖା।
ବାଜିବ ପବନ ତାର ସୁବିଧା ଅଛି ନା ଏଇଠୁ ଓହ୍ଲେଇକି ଅନ୍ୟ କୋଉଠିକି ଯିବା ପାଇଁ ବସ୍ ଅଟୋର ସୁବିଧା ମିଳୁଛି। ତେବେ ଏଇ ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନ କାହିଁକି ଏତେ ବଡ଼ ଧରଣ କରାଯାଇଥିଲା ଯଦି ଏଠାରେ ଏସବୁ ସୁବିଧା ମିଳିବ ନାହିଁ, ଏବଂ କାହିଁକି ଏଇ ଭୁବନେଶ୍ବର ରେଳ ଷ୍ଟେସନକୁ ଦୃଷ୍ଟି ଦିଆଯାଉ ନାହିଁ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କେବେ ଏଠି ଗହଳି ଚହଳି ହେବ ଏବଂ କେବେ ଭୁବନେଶ୍ବର ନ୍ୟୁ ରେଳ ଷ୍ଟେସନରେ ଅଧିକ ଲୋକ ଯାତାୟାତ କରିବେ ଏବଂ ପାଖ ଲୋକ ଯେଉଁମାନେ ରହିଛନ୍ତି କେବେ ଉପକୃତ ହେବେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।